ଯାଜପୁର ବରୀ ବ୍ଲକ ଅଟିରା ପଂଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ କୃଷି ବିଭାଗର ଫସଲ ବିବିଧକରଣ ଯୋଜନାର ବହୁମୁଖୀ ଉପକାରିତା ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ପ୍ରାୟୋଜିତ ଏବଂ ଆଦର୍ଶ ଓଡ଼ିଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରକୁ ବ୍ଲକ କୃଷି ଅଧିକାରୀ ସୀତାକାନ୍ତ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ କୃଷି ବିଭାଗର ବହୁ ଅଧିକାରୀ ଯୋଗଦେଇ ଉନ୍ନତ ପ୍ରଣାଳୀରେ ଜୈବିକ ପଦ୍ଧତିରେ ବିଷମୁକ୍ତ ଚାଷ କରିବା ପାଇଁ ବିନା ମୂଲ୍ୟରେ ତାଲିମ ପ୍ରଦାନ କରିଥିଲେ।
ଏଇ ଯେଉଁ ଫସଲ ବିବିଧକରଣ ଯୋଜନାରେ ଚାଷୀମାନଙ୍କ ପାଇଁ ଗୋଟେ ସିଜନରେ ଦୁଇଥର ପ୍ରଶିକ୍ଷଣ ଦିଆଯାଏ ତାଙ୍କ ଦକ୍ଷତା ବିକାଶ ପାଇଁ। ତ ଗୋଟେ ଫସଲ ଚାଷ ସମୟରେ, ଆଉ ଗୋଟେ ହେଉଛି ଆପଣଙ୍କର ଅମଳ ସମୟରେ। ତେଣୁ ଏଇ ଚାଷ ସମୟରେ ବର୍ତ୍ତମାନ ଯେଉଁ ଅଣଧାନ ଚାଷ, ସେମାନେ ଡାଲି ଜାତୀୟ, ପନିପରିବା ଜାତୀୟ ଫସଲ ନେଇଛନ୍ତି ଏଥରକ, ତ ତାହାର ବିଭିନ୍ନ ଚାଷ ପଦ୍ଧତି, ଆଧୁନିକ ଯେଉଁ ଜ୍ଞାନକୌଶଳ ଏବଂ ପୋକ ରୋଗ ପରିଚାଳନା ସମ୍ପର୍କରେ ବିସ୍ତୃତ ପ୍ରଶିକ୍ଷଣ ଦେଉଛନ୍ତି।
ଅଣଧାନ ଯଦି ଆପଣ କରିବେ ଧାନ ବଦଳରେ, ଯେଉଁଟା ଆମର ସର୍ଟ ଡ୍ୟୁରେସନ୍ ଧାନ କରୁଛନ୍ତି, ଯେଉଁଟାକି ଧାନ ଜମିଟା କନଭର୍ଟ ହେଇପାରିବ ନନ୍ ପ୍ୟାଡ଼ି, ପ୍ୟାଡ଼ିଟା ଯେଉଁଟା ନନ୍ ପ୍ୟାଡ଼ିକି କନଭର୍ଟ ହେଇପାରିବ, ଯେଉଁ ସର୍ଟ ଡ୍ୟୁରେସନ୍ ପ୍ୟାଡ଼ି ଆମର ଲସ୍ ହେଇଯାଉଛି, ମାନେ ମରୁଡ଼ି ହେଉଛି କି ଏ ଯେଉଁ ଯୋଗୁଁ ସେତିକି କରିବ। ତାପରେ ଶୀଘ୍ର ଅମଳ ହେଲା ପରେ ଆଉ ଗୋଟେ ରବି ଫସଲ ଆମେ ନେଇପାରିବା। ଚାଷୀର କେମିତି ଏଥିରେ ଇନକମ୍ ବଢ଼ିବ, ସେସବୁ ପାଇଁ ସରକାର ବ୍ୟବସ୍ଥା ଅଛି। ଏହି ଯୋଜନାରେ 3 ବର୍ଷ ପାଇଁ ଚାଷୀଙ୍କୁ ବି ପ୍ରୋତ୍ସାହନ ରାଶି ଅଛି।
ଅନ୍ୟମାନଙ୍କ ମଧ୍ୟରେ ଆଦର୍ଶ ଓଡ଼ିଶାର ସଭାପତି ଅଶୋକ ମହାରଣା, ସମ୍ପାଦକ କାହ୍ନୁଚରଣ ବେହେରା ଏବଂ ଅନ୍ୟ କର୍ମକର୍ତ୍ତାମାନେ ସକ୍ରିୟ ଯୋଗଦାନ କରି ଏହାକୁ ସଫଳ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବହୁ ଚାଷୀ ଯୋଗଦେଇ ଯୋଜନାର ବ୍ୟାପକ ଲାଭ ସମ୍ପର୍କରେ ଭଲ ଭାବେ ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।